ଆଜି ଚିତ୍ତ ଭାଇଙ୍କର କାର୍ଯ୍ୟକ୍ରମ, ତାଙ୍କର ଗୋଟେ ବର୍ଷ ତାଙ୍କୁ ଆମେ ହରେଇଛୁ ଗୋଟେ ବର୍ଷ ପୂର୍ବରୁ। ବହୁତ ବଡ଼ ଗୋଟେ ଦୁଃଖଦ ଘଟଣା। ଯେଉଁ ଲୋକ ସମାଜ ପାଇଁ ଜମି, ଜଳ, ଜଙ୍ଗଲ, ଆଦିବାସୀ ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମାଜ ପାଇଁ ସମର୍ପିତ ଥିଲା ଯେଉଁ ବ୍ୟକ୍ତି, ତାକୁ ଯେମିତି ଭଗବାନ ତାର କାମକୁ ଅଧା ରଖିକି ତାଙ୍କୁ ନେଇଗଲେ। ତେଣୁ ବହୁତ ଦୁଃଖଦ ମୁହୂର୍ତ୍ତ ଇଏ ଏବଂ ଏଇ ଦୁଃଖରୁ ହିଁ ତାଙ୍କରି ଆଦର୍ଶରେ ତାଙ୍କରି କାର୍ଯ୍ୟାବଳୀକୁ ପୁଣି କେମିତି ଆଗକୁ ନିଆଯାଇପାରିବ, ସେଇ ଦୃଷ୍ଟିରେ ଏ ସଭାର ଆୟୋଜନ କରାହେଇଛି। ଯେଉଁ ଯେଉଁ ଲୋକମାନେ ପରିବେଶ ସହିତ, ସମାଜ ସହିତ ସଂଯୋଜିତ, ସେଇମାନଙ୍କୁ ଆମେ ଡାକିଛୁ, ପିଲାମାନଙ୍କୁ ଡାକିଛୁ ଏବଂ ଆଜିର କାର୍ଯ୍ୟକ୍ରମ ଗୋଟେ ସଫଳ କାର୍ଯ୍ୟକ୍ରମ। ଚିତ୍ତ ବାବୁଙ୍କୁ, ଚିତ୍ତ ଭାଇଙ୍କର ସ୍ମୃତି ସ୍ମାରକୀର କାର୍ଯ୍ୟକ୍ରମ ଇଏ। ତାଙ୍କୁ ମୁଁ ଆଉ ଥରେ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଆଜି। ସେ ଯେଉଁଠି ବି ଥାଆନ୍ତୁ, ପୁଣି ସେଇ ସଂଗଠନ କେମିତି ସୁଦୃଢ଼ ହେବ ଏବଂ ଆମେ ଜଳବାୟୁ ପରିବର୍ତ୍ତନ, ସମାଜର ପ୍ରଦୂଷଣ, ପରିବେଶର ପ୍ରଦୂଷଣ ଆ ବିରୁଦ୍ଧରେ ଆମେ କେମିତି ସ୍ୱର ଉତ୍ତୋଳନ କରିପାରିବୁ, ସେଥିପାଇଁ ସେ ଆମକୁ ଗୋଟେ ପ୍ରେରଣାର ସ୍ରୋତ ଭାବରେ କାମ କରିବେ। ଧନ୍ୟବାଦ।
ମୁଁ ପୁଷ୍ପାଜି, ପ୍ରୋଜେକ୍ଟ ସ୍ବରାଜ ନିଶାମୁକ୍ତି କେନ୍ଦ୍ରର କୋଅର୍ଡିନେଟର ଆଉ ମୁଁ ସଂସ୍ଥାର ଜଏଣ୍ଟ ସେକ୍ରେଟାରୀ ମଧ୍ୟ। ଆମ ଫାଉଣ୍ଡର ସ୍ବର୍ଗତ ଚିତ୍ତ ବେହେରାଙ୍କର ଆଜି ଫାର୍ଷ୍ଟ ଡେଥ୍ ଆନିଭର୍ସରୀ। ସେଇ ଅବସରରେ ଆମେ ଏ ପ୍ରୋଗ୍ରାମଟା ଅର୍ଗାନାଇଜ କରିଛୁ, ଯେଉଁଟାକି ଆମର ଯେଉଁ ଫାଉଣ୍ଡର ଥିଲେ, ତାଙ୍କର ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ ଥିଲା, ସେଇଟା ହିଁ ମ୍ୟାଚ୍ କରି ସେ ତା ଟପିକଟା ଅଛି। ସେ କ୍ଲାଇମେଟ୍ ଚେଞ୍ଜ ଉପରେ ବହୁତ କାମ କରିଥିଲେ, ଏନଭାୟରମେଣ୍ଟ ଉପରେ କାମ ସବୁବେଳେ କରନ୍ତି। ସେଇଥିପାଇଁ ଆମେ ୟାର ଥିମ୍ ସେୟା ରଖିଛୁ। କ୍ଲାଇମେଟ୍ ଚେଞ୍ଜ ଆଉ ଜେନେରାଲ ପବ୍ଲିକ ଯେଉଁ ଅଛନ୍ତି, ତାଙ୍କର କ'ଣ ଦାୟିତ୍ୱ ରହୁଛି ଜଳ, ଜମି ଆଉ ଜଙ୍ଗଲକୁ ସୁରକ୍ଷା କରିବାରେ।
ଶର୍ମିଷ୍ଠା ନାଥ, ଉପସଭାପତି, ପ୍ରୋଜେକ୍ଟ ସ୍ବରାଜ୍ୟ। ଚିତ୍ତରଞ୍ଜନ ବେହେରା ହେଉଛନ୍ତି ପ୍ରୋଜେକ୍ଟ ସ୍ୱରାଜ୍ୟର ଫାଉଣ୍ଡର। ସେ ତାଙ୍କର ଉଦ୍ୟମରେ ଏଇ ଅର୍ଗାନାଇଜେସନ୍ ଆରମ୍ଭ ହେଇଥିଲା ଆଉ ତାଙ୍କର ଲକ୍ଷ୍ୟ ଥିଲା ସମ୍ପୂର୍ଣ୍ଣ ନିଶାମୁକ୍ତ ସମାଜ ଗଠନ କରିବା, ନିଶାସକ୍ତମାନଙ୍କର ଚିକିତ୍ସା କରି ତାଙ୍କର ଥଇଥାନ କରି ତାଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା। ଆଉ ତାଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ଯେ ପରିବେଶ, ସେ ଜଣେ ପରିବେଶବିତ୍, ପରିବେଶ କେମିତି ସନ୍ତୁଳିତ ରହିବ, ପରିବେଶ ଉପରେ ଅନେକ କାମ କରିଛନ୍ତି। ସେ ଆଜି ଆମ ଗହଣରେ ନାହାନ୍ତି। ସେ ଜଣେ ବ୍ୟକ୍ତି ନୁହନ୍ତି, ସେ ଅନେକ ଅନୁଷ୍ଠାନର ପ୍ରାଣ। ତାଙ୍କୁ ଆମେ ମନେ ପକାଇବା ପାଇଁ ଆଜି ତାଙ୍କର ଚାଲିଯିବାର ବର୍ଷେ ପୂରିଛି। ଆମେ ଏଇଠି ଗୋଟେ ନିଷ୍ପତ୍ତି ନେଇଛୁ, ଗୋଟେ କମିଟି ଗଠନ କରିବୁ, କେମିତି ଆଗକୁ ତାଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ବ୍ୟକ୍ତିଗତ ଭାବେ ରହିଛି ଏବଂ ସଂସ୍ଥାକୁ ଆଧାର କରି ବି ଅନେକ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ତାହା କେମିତି ଆଗକୁ ସଫଳ ହେବ, ସେଇ ଉପରେ ଆମେ କାମ କରିବୁ କେନ୍ଦ୍ରାପଡ଼ାବାସୀଙ୍କର ମତ ଏବଂ ତାଙ୍କର ମତକୁ ନେଇକି।
ପ୍ରଭାସ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଚିତ୍ତରଞ୍ଜନ ବେହେରା ଜଣେ ବିଶିଷ୍ଟ ସମାଜସେବୀ ଥିଲେ। ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇ ଇଣ୍ଟରନ୍ୟାସନାଲ ଲେବୁଲରେ କେନ୍ଦ୍ରାପଡ଼ାକୁ ପହଞ୍ଚାଇବା ସହିତ କଇଁଛ ସୁରକ୍ଷା ଠାରୁ ଆରମ୍ଭ କରି ନିଶାମୁକ୍ତି ଆନ୍ଦୋଳନ ଆଦି ସବୁ ପ୍ରକାର କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ନେଇଥିଲେ ଏବଂ ରାଜ୍ୟର ନାଁକୁ କେନ୍ଦ୍ର ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଉପସ୍ଥାପନା କରି ବିଶେଷ ଭାବେ ବିଭିନ୍ନ ନ୍ୟାୟିକ ବିଚାରଧାରାକୁ ଲୋକଙ୍କ ଭିତରେ ସଚେତନ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ତାହା ଆଜି ସଫଳ ହେଇଛି। ଯାହା ହଉ, ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଏତେ ଲୋକ ଉପସ୍ଥିତ ରହି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ତାଙ୍କ କଥାକୁ ମନେ ପକାଇବା, ସେୟା ହେଉଛି ତାଙ୍କୁ ଅମର କରିଛି।
ଚିତ୍ତ ଭାଇଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମୁଁ ଚିତ୍ତ ଭାଇଙ୍କୁ ହୃଦୟରୁ ସହିତ ପ୍ରଣାମ ଜଣାଉଛି। ଚିତ୍ତ ଭାଇଙ୍କ ଭଳି ଦରଦୀ ମଣିଷ ଯେଉଁ ପ୍ରୋଜେକ୍ଟ ସ୍ବରାଜ୍ୟ ଅନୁଷ୍ଠାନର ସ୍ୱପ୍ନ ଦେଖିଥିଲେ ଏବଂ ଏ ପ୍ରୋଜେକ୍ଟ ସ୍ୱରାଜ୍ୟକୁ ଗଢ଼ିଥିଲେ, ସମାଜରୁ ନିଶାମୁକ୍ତ, ଦଳିତ, ଅବହେଳିତ ମହିଳାମାନଙ୍କୁ କେମିତି ନ୍ୟାୟ ମିଳିବ ତା ପାଇଁ ତାଙ୍କର ପରିକଳ୍ପନା ଆଉ ଚିନ୍ତାଧାରା ନେଇ ସେ ଯେଉଁ ସ୍ୱରାଜ୍ୟ ଅନୁଷ୍ଠାନ ଆରମ୍ଭ କରିଥିଲେ, ସେ ସ୍ୱରାଜ୍ୟ ଅନୁଷ୍ଠାନ ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଚିତ୍ତ ଭାଇଙ୍କ ପାଖରେ ହିଁ ଜଣାଉଛି। ଚିତ୍ତ ଭାଇଙ୍କର ଆଶୀର୍ବାଦ ରହୁ ଏହି ଅନୁଷ୍ଠାନ ଉପରେ, ତାଙ୍କର ଏହି ଅନୁଷ୍ଠାନଟି ଆହୁରି ଅଧିକ ଆଗକୁ ଯାଉ। ଚିତ୍ତ ଭାଇଙ୍କ ଭଳି ଦରଜି ମଣିଷ ସବୁବେଳେ ଅମର ରୁହନ୍ତୁ।
ଓଡ଼ିଶାର ଛାତ୍ର ଆନ୍ଦୋଳନର ଅନ୍ୟତମ ସାରଥି ଥିଲେ। ଦଳମତ ନିର୍ବିଶେଷରେ ଆବାଳ ବୃଦ୍ଧବନିତା ସମସ୍ତେ ଜାଣିଛନ୍ତି ଚିତ୍ତ ବେହେରା କିଏ। ଚିତ୍ତ ବେହେରା ନାମରେ, ଚିତ୍ତରଞ୍ଜନ ବେହେରା, ଚିତ୍ତ ବେହେରା ନାମରେ ପରିଚିତ। ଛାତ୍ର ଆନ୍ଦୋଳନ ସମୟରେ ଓଡ଼ିଶାରେ ପ୍ରତ୍ୟେକଟି ମଣିଷର, ମେହନତି ମଣିଷର ସ୍ୱାର୍ଥ ପାଇଁ ସେ ଲଢ଼େଇ କରିଥିଲେ ଏବଂ ଯଦି ସେ ଚାକିରି କରିଥାନ୍ତେ, ସେ IAS ବା ଆଉ କ'ଣ ଗୋଟେ ବଡ଼ ଚାକିରିରେ ଥାନ୍ତେ। ସାଧାରଣ ସ୍ୱାର୍ଥ ପାଇଁ, ପରିବେଶର ସୁରକ୍ଷା ପାଇଁ, ଜଙ୍ଗଲର ସୁରକ୍ଷା ପାଇଁ ସେ ନିଜକୁ ସମର୍ପଣ କରିଥିଲେ। ପରବର୍ତ୍ତୀ ଜୀବନରେ ସିଏ ତଳେ ଥିବା ମଣିଷକୁ କେମିତି ଉଠେଇ ହେବ ଛୋଟିଆ ଛୋଟିଆ ପ୍ରୋଜେକ୍ଟ କରିକି ଏବଂ ତା କେମିତି ପରିବେଶ ସୁରକ୍ଷା ହେବ, ତାପରେ ସେ ଅନବରତ ଭାବରେ ବହୁତ ବହି ଲେଖିଛନ୍ତି, ରିସର୍ଚ୍ଚ କରିଛନ୍ତି ଏବଂ ସେ କାମ ବି କରିଛନ୍ତି। କେମିତି ଲୋକେ ମାନେ ଭଲ ସୁସ୍ଥ, ସେ ସେଇ ଚିନ୍ତା କରୁଥିଲେ। ତାଙ୍କର ଅବର୍ତ୍ତମାନ, ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ବେଦନାଦାୟକ। ଗୋଟିଏ ବର୍ଷ ଅତିକ୍ରମ କରିଗଲା। ତାଙ୍କର ତ୍ୟାଗ, ତାଙ୍କର ପରୋପକାର, ତାଙ୍କର ସେବା ମନୋଭାବ ଆମ ସମସ୍ତଙ୍କୁ ଜାଗରିତ କରିବ। ଆମେ ସମସ୍ତେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ଆମେ ସମସ୍ତେ ମିଶିକି କାମ କରୁଥିଲୁ। ତାଙ୍କର ଅବର୍ତ୍ତମାନ ଆମକୁ ନିର୍ମାଣ କରୁଛି ଏବଂ ଏତିକି ଦିଗ୍ନିର୍ଦ୍ଦେଶ କରୁଛି ଯେ ମୁଁ ଯେଉଁ କାମ ଗୁଡ଼ିକ ସବୁ ଛାଡ଼ି ଯାଇଛି, ସେ କାମ ଗୁଡ଼ିକୁ ଆଗେଇ ନିଅ ଏବଂ ସମାଜର ପରିବର୍ତ୍ତନ ପାଇଁ ସୁରକ୍ଷା ପ୍ରତି ମୁହୂର୍ତ୍ତରେ ନିଜକୁ ସମର୍ପଣ କର। ଏ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଆଉ ଯଦି ଏଇଟାକୁ ଆମେ କାର୍ଯ୍ୟକାରୀ କରିବା।
ମୋ ନାଁ ସଚିଦାନନ୍ଦ ମିଶ୍ର, ଜଣେ ସମାଜସେବୀ ଆଉ ଏନଭାରମେଣ୍ଟାଲିଷ୍ଟ ଜଣେ। ଚିତ୍ତ ଭାଇ ସମସ୍ତଙ୍କ ଲାଗି ଗୋଟେ ପ୍ରେରଣା। ଜଳ, ଜମି, ଜଙ୍ଗଲ ଆଉ ପ୍ରକୃତିକୁ ଗୋଟେ ସମନ୍ୱୟରେ କେମିତି ରଖାଯିବ, ଜଳବାୟୁ ପରିବର୍ତ୍ତନକୁ ନେଇକି କେମିତି ଆଗାମୀ ଦିନରେ ବିଭିନ୍ନ ପଦକ୍ଷେପ ନିଆଯିବ, ସେ ବହୁତ ଲୋକମାନଙ୍କ ଭିତରେ ଆହ୍ୱାନ ଦେଇଛନ୍ତି। ସେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ସ୍ରୋତ ହୋଇଛନ୍ତି। ସରକାରୀ ନିୟମକୁ କେମିତି ଭଲ ଭାବରେ, କଡ଼ାକଡ଼ି ଭାବରେ କାର୍ଯ୍ୟାନ୍ୱିତ କରାଯିବ, ଲୋକଙ୍କ ମଧ୍ୟରେ ଯେଉଁ ଲୋକମାନେ ଅଛନ୍ତି ସାଧାରଣ ଭାଷାରେ କେମିତି ବୁଝିପାରିବେ, ସେ ଦିଗରେ ବହୁତ ପୁସ୍ତିକା ମଧ୍ୟ ରଚନା କରିଛନ୍ତି। ଆଉ ଜୀବଜଗତ କେମିତି ଭଲରେ ସନ୍ତୁଳନରେ ରହିପାରିବେ, ସେ ଦିଗରେ ବହୁତ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଆଜିର ଦିବସରେ ଏଇ ଯେଉଁ ଆଲୋଚନା ଚକ୍ର କରାହେଇଥିଲା, ତାଙ୍କର ସ୍ମୃତିକୁ ଆଗାମୀ ଦିନରେ ସମସ୍ତଙ୍କ ଭିତରେ ଗୋଟେ ପ୍ରେରଣା ଦିଗ ଅଣାଯାଇପାରିବ, ସେ ଦିଗରେ ଆୟୋଜନ କରାଯାଇଥିଲା।